ମଶାଣିକୁ ରାସ୍ତା ନାହିଁ, ଆଣ୍ଠୁଏ କାଦୁଅରେ 2 କିଲୋମିଟର ଶବ ବୋହି ନେଲେ ସମ୍ପର୍କୀୟ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କୁଣ୍ଡବନ୍ଧ ଗାଁରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ଦେଖନ୍ତୁ ଏ ଦୃଶ୍ୟକୁ। ଆଣ୍ଠୁଏ କାଦୁଅରେ ରାସ୍ତାରେ କାନ୍ଧରେ କୋକେଇ ବୋହି ଚାଲିଥିଲେ ସମ୍ପର୍କୀୟ। 2 କିଲୋମିଟର ଯିବା ପରେ ମଶାଣିରେ ପହଞ୍ଚିଥିଲା ମୃତଦେହ। ହେଲେ ଶବ ଦାହ ପାଇଁ ଆସିଥିବା କାଠ ବୋଝେଇ ଟ୍ରାକ୍ଟର ବି କାଦୁଅରେ ଫସି ଯାଇଥିଲା। ଗ୍ରାମବାସୀମାନେ ଏବଂ ସମ୍ପର୍କୀୟମାନେ କାଠକୁ ମଶାଣି ଯାଏ ବୋହିଥିଲେ। ଏହାପରେ ଶବ ସତ୍କାର ହୋଇଥିଲା। କୁଣ୍ଡାବନ୍ଧ ଗାଁର ଯଶବନ୍ତ ମିଶ୍ରଙ୍କ ଦେହାନ୍ତ ହେବା ପରେ ଶେଷକୃତ୍ୟ ପାଇଁ ତେଲନଦୀ ପଠାସ୍ଥିତ ଶ୍ମଶାନକୁ ନେଇଥିଲେ ଗ୍ରାମବାସୀ। ହେଲେ ମଶାଣିକୁ ଯିବା ପାଇଁ ରାସ୍ତା ନଥିବାରୁ ବିଲ ଦେଇ ଆଣ୍ଠୁଅ କାଦୁଅରେ କୋକେଇ ବୋହି ନେବାକୁ ପଡ଼ିଥିଲା। ଗାଁଠାରୁ ଶ୍ମଶାନ ପର୍ଯ୍ୟନ୍ତ 2 କିଲୋମିଟର ରାସ୍ତା ନଥିବା ଯୋଗୁଁ ବର୍ଷା ଦିନେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥାଏ। ଏନେଇ ଗ୍ରାମବାସୀମାନେ ପଞ୍ଚାୟତଠୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ବାରମ୍ବାର ଗୁହାରି ପରେ ବି କିଛି ସୁଫଳ ମିଳୁନଥିବା କହିଛନ୍ତି ଗ୍ରାମବାସୀ।